मेरे वो क्षमा करता, रोगों को मेरे वो चंगा करता, मुझको बचाने क्रूस पर, हाँ मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझमें प्रीत जगाए, यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, ये अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की हालेलुया। ତେବେ ନଡ଼ିଆକୁ ଭାଙ୍ଗିଲେ ପାଣି ତ ବାହାରେ, ଆଉ ନଡ଼ିଆ ଭିତରଟା ପବିତ୍ର ହେଇଯାଏ, ଅର୍ଥାତ୍ ଧଳା ଦେଖାଯାଏ। ମଣିଷର ହୃଦୟ ପ୍ରଭୁଙ୍କ ପାଖକୁ ଆସିକି ଭାଙ୍ଗିଲେ ତାର ପାପ ସବୁ ଧୌତ ହେଇଯାଏ। ଯୀଶୁଙ୍କ ରକ୍ତରେ ସମସ୍ତ ପାପ ଧୌତ ହୁଏ ଆଉ ମଣିଷର ଜୀବନ ପବିତ୍ର ହେଇଯାଏ। ହାଲେଲୁୟା। ଏଇ ଜଗତର କୌଣସି ବିଷୟ ଆପଣଙ୍କ ପାପକୁ ଧୋଇ ପାରିବ ନାହିଁ। ଆପଣଙ୍କ ଧର୍ମ କର୍ମ ଆପଣଙ୍କ ପାପକୁ ଦୂର କରିପାରିବ ନାହିଁ। କେବଳ କେବଳ ଯୀଶୁଙ୍କ ରକ୍ତ ମଣିଷର ପାପକୁ ଧୌତ କରିପାରେ। ହାଲେଲୁୟା। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜ ଜୀବନକୁ ପବିତ୍ର କରିବାକୁ ଯଦି ଚାହୁଁଛନ୍ତି, ପ୍ରଭୁଙ୍କ ନିକଟରେ ନିଜକୁ ଭାଙ୍ଗିବାକୁ ପଡିବ। ସେଇ ରକ୍ତ ନିକଟରେ ନିଜକୁ ସମର୍ପଣ କରିବାକୁ ପଡିବ। ସେଇ ରକ୍ତ ଆମମାନଙ୍କୁ ପବିତ୍ର କରିଦିଏ। ତେବେ ମନ୍ଦିରରେ ନଡ଼ିଆ ଭଙ୍ଗାଯାଏ, ତାପରେ କଣ କରାଯାଏ? ନଡ଼ିଆ ଦୁଇ ଫାଳ ହେଇଯାଏ, ନାଇଁ କି? ନଡ଼ିଆ କଣ ହେଇଯାଏ? ଦୁଇ ଫାଳ ହେଇଯାଏ। ଦୁଇ ଫାଳ ହେଲେ କଣ କରନ୍ତି? ନଡ଼ିଆ ଭାଙ୍ଗିଲା ପରେ ପୂଜାରୀ କହିଲେ, ଦିଟା ଯାକ ଫାଳ ଦେଇଦେ, ମୁଁ ନେବି। କହିବେ କି? କଣ କରିବେ? ଗୋଟେ ଫାଳ ଛାଡ଼ିଦେବେ, ଆଉ ଗୋଟେ ଫାଳ ଧରିକରି ଆସିବେ। ତାର ଅର୍ଥ କଣ ପଚାରନ୍ତୁ। କାହିଁକି ଫାଳେ ନଡ଼ିଆ ଛାଡ଼ିକି ଆସୁ ମନ୍ଦିରରେ? ପଚାରନ୍ତୁ। ଫାଳେ ନଡ଼ିଆ ମନ୍ଦିରରେ ଛାଡ଼ିକି ଆସିବାର ଅର୍ଥ ହଉଛି ଏଇ ଗୋଟେ ପ୍ରତୀକ, ଅର୍ଥାତ୍ ପ୍ରଭୁଙ୍କ ନିକଟକୁ ଆସି ହୃଦୟ ଭାଙ୍ଗିଦେଲେ ମଣିଷର ହୃଦୟ ଦୁଇ ଭାଗ ହେଇଯାଏ। ଗୋଟେ ଭାଗ ଈଶ୍ୱରଙ୍କ ନିକଟରେ ରହିଯାଏ, ଆଉ ଗୋଟେ ଭାଗ ନେଇକିରି ଆମେ ଜଗତକୁ ଆସିଯାଉ। ହାଲେଲୁୟା। ପ୍ରତିବାସୀ ମାନଙ୍କ ପାଖକୁ ଆସିଯାଏ। ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବ। ଆଉ ଦ୍ୱିତୀୟ ଆଜ୍ଞାଟି ମଧ୍ୟ ସେଇ ପ୍ରକାର, ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ହାଲେଲୁୟା। ଧ୍ୟାନ ଦିଅନ୍ତୁ, ନଡ଼ିଆ ଯୋଉ ଫାଳେ ଛାଡ଼ି ଦେଇକି ଆସନ୍ତି, ଆଉ ଗୋଟେ ଫାଳ ଯୋଉ ଧରିକି ଆସନ୍ତି, ସେଟା କଣ କରନ୍ତି? ସେଟା ଆଣିକି ସମସ୍ତଙ୍କୁ ନେରେ ଟିକେ ନେରେ ଟିକେ ବୋଲି ସମସ୍ତଙ୍କୁ କଣ ଭାଙ୍ଗି ଭାଙ୍ଗି ଦିଅନ୍ତି, ପ୍ରସାଦ ବୋଲି ଦିଅନ୍ତି। ତାର ଅର୍ଥ କେବେ ବୁଝିଛନ୍ତି କି? ତାର ଅର୍ଥ ହଉଛି ପ୍ରଥମ ଖଣ୍ଡ ଈଶ୍ୱରଙ୍କ ନିକଟରେ ସମର୍ପିତ, ଦ୍ୱିତୀୟ ଖଣ୍ଡ ପ୍ରତିବାସୀ ମାନଙ୍କ ନିମନ୍ତେ ସମର୍ପିତ। ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ତୁମେ ଆପଣ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କରିବ। ଆଉ ଦ୍ୱିତୀୟ ଖଣ୍ଡ କଣ? ଆତ୍ମତୁଲ୍ୟ, ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ଏକଲା ବସିକରି ଖାଇବ ନାହିଁ ସେ ଖଣ୍ଡ ନଡ଼ିଆକୁ, ନାଇଁ କି? ଫାଳେ ଅଛି ପୁରା ଖାଇଦେବି ବୋଲି, ନାଇଁ ନାଇଁ ନାଇଁ।
ତାକୁ ପ୍ରତିବାସୀଙ୍କ ନିମନ୍ତେ ସମର୍ପଣ କରାଯାଏ। ହାଲେଲୁୟା। ଯେତେବେଳେ ଜଣେ ମଣିଷର ଜୀବନ ବଦଳିଯାଏ, ଯେତେବେଳେ ଜଣେ ମଣିଷ ମନ ପରିବର୍ତ୍ତନ କରେ, କଠିନ ହୃଦୟ ଭାଙ୍ଗିଯାଏ, ସେଇ ମଣିଷର ଜୀବନରେ ପରିବର୍ତ୍ତନ ଦେଖାଯାଏ। ସେ କଣ କରେ? ସେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଆରମ୍ଭ କରେ ଆଉ ମଣିଷମାନଙ୍କୁ ମଧ୍ୟ ସେ ପ୍ରେମ ଦେଖାଇବାକୁ ଆରମ୍ଭ କରେ। ହାଲେଲୁୟା। ମୁଁ ବଦଳିଛି, ମୁଁ ପ୍ରଭୁଙ୍କୁ ପାଇଛି, ମୁଁ ମନ ପରିବର୍ତ୍ତନ କରିଛି ବୋଲି କହୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରୁନାହାନ୍ତି, ତାହେଲେ ସେଟା ଠିକ ନୁହେଁ। ମୁଁ ବଦଳିଛି, ମୁଁ ମନ ପରିବର୍ତ୍ତନ କରିଛି, ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହୁଛନ୍ତି, କିନ୍ତୁ ମନୁଷ୍ୟକୁ ପ୍ରେମ କରୁନାହାନ୍ତି, ତାହେଲେ ସେଟା ବି ଠିକ ନୁହେଁ। ସେଟା ବି ଠିକ ନୁହେଁ। କିଛି ଲୋକ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହନ୍ତି, ବହୁତ ପ୍ରେମ କରୁଛି ଆଜ୍ଞା, କିନ୍ତୁ ମଣିଷକୁ ଟିକେ ବି ପ୍ରେମ କରିବେ ନାହିଁ। ସେମାନେ ହେଲେ ପକ୍କା 420। ସେମାନେ କିଏ? 420 ବୋଲି ବାଇବଲରେ ଲେଖା ହେଇଛି। ପ୍ରଥମ ଯୋହନ 420 ପଢି ଦିଅନ୍ତୁ। ପ୍ରଥମ ଯୋହନ 420, ପ୍ରଥମ ଯୋହନ 4 ପର୍ବ 20 ପଦ।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହା ହେଲେ ସେ ମିଥ୍ୟାବାଦୀ।
ହଁ,
ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହା ହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାକୁ ପ୍ରେମ କରିପାରେ ନାହିଁ।
ଦେଖନ୍ତୁ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି ଆପଣ ଭାଇକୁ ପ୍ରେମ କରୁନାହିଁ, ତାହେଲେ ସେ କିଏ? ମିଥ୍ୟାବାଦୀ, ମିଛୁଆ। 420, 4 ପର୍ବ 20 ପଦରେ ଲେଖା ହେଇଛି। ଦେଖନ୍ତୁ, ବାଛି ବାଛି। ପ୍ରଭୁଙ୍କୁ ପ୍ରେମ କରୁଛି, ପ୍ରେମ କରୁଛି ବୋଲି କହୁଛୁ, ଭାଇମାନଙ୍କୁ ପ୍ରେମ କରୁନୁ। ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହୁଛୁ, ମଣ୍ଡଳୀର ଲୋକମାନଙ୍କୁ ପ୍ରେମ କରୁନୁ। ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି କହୁଛୁ, ଅନ୍ୟ ମଣ୍ଡଳୀକୁ ପ୍ରେମ କରୁନୁ। ହଁ, ଆମେ ଖାଲି ନିଜର ମଣ୍ଡଳୀ କହିଲେ ବେଶୀ ପ୍ରେମ ନାଇଁ କି? ଅନ୍ୟ ମଣ୍ଡଳୀ, ଅନ୍ୟ ଡିନୋମିନେସନ ଆସିଗଲା ମାନେ ଆମର ମୁହଁ ବଦଳିଯିବ। ସେଟା ଈଶ୍ୱରଙ୍କ ପ୍ରେମ ନୁହେଁ। ହୃଦୟ ଟିକେ ବଡ କରନ୍ତୁ, ମନ ଟିକେ ବିସ୍ତାର କରନ୍ତୁ, ବାସ୍ତବରେ ଆତ୍ମିକ ହୁଅନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ ଆଉ ପ୍ରତିବାସୀକୁ ମଧ୍ୟ ପ୍ରେମ କରନ୍ତୁ। ବୋଲ ୟେଶୁ ମସିହ କି। ପାଖରେ ଥିବା ଲୋକର ହାତ ଧରି କୁହନ୍ତୁ, ସତରେ ମୁଇଁ ତମକୁ ପ୍ରେମ କରୁଛି ବୋଲି। ଠକିବାର ନାହିଁ, ମିଛ ନାହିଁ, ସତରେ। ହାଲେଲୁୟା। ଏଇଟା ପ୍ରଭୁଙ୍କର ପ୍ରେମ ଅଟେ। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ତାହେଲେ ପାଖରେ ଥିବା ଲୋକକୁ ବି ପ୍ରେମ କରିବେ। କରିବେ କି ନାହିଁ? ପ୍ରଭୁଙ୍କର ପ୍ରେମ। ତେବେ ନଡ଼ିଆ ଦୁଇ ଫାଳ ହେଇଯାଏ। ଗୋଟିଏ ଫାଳ ମନ୍ଦିରରେ ଈଶ୍ୱରଙ୍କ ପାଖରେ ଛାଡି ଦିଅନ୍ତି, ଆଉ ଗୋଟେ ଫାଳକୁ ନେଇକରି ଅନ୍ୟମାନଙ୍କୁ ବାଣ୍ଟନ୍ତି, ପ୍ରତିବାସକୁ ଦିଅନ୍ତି। ଏଇଟା ହଉଛି ନଡ଼ିଆର ରହସ୍ୟ। ହାଲେଲୁୟା। ତାହେଲେ ଆଜି କେତେ ଜଣ ନଡ଼ିଆ ନେଇକରି ଆସିଛୁ? ନଡ଼ିଆ ଭାଙ୍ଗିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ନଡ଼ିଆ ଭାଙ୍ଗିଲା ବେଳକୁ ଆଖିରୁ ଲୁହ ଝରିପାରେ। ନଡ଼ିଆ ଭାଙ୍ଗିଲା ବେଳକୁ ଅନେକ ବିଷୟ ବଦଳି ପାରେ, ଅନେକ ପାପ ଦୂର ହେଇଯିବ, ଅନେକ ଅଭ୍ୟାସ ଦୂର ହେଇଯିବ, ଅନେକ ଗୁପ୍ତ ପାପ ପ୍ରକାଶିତ ହେଇଯିବ, ବାହାରିଯିବ, ଜୀବନ ବଦଳିଯିବ। ଆପଣ ପ୍ରଭୁଙ୍କୁ ଅଧିକ ପ୍ରେମ କରିବାକୁ ଆରମ୍ଭ କରିବେ, ଆପଣ ପ୍ରତିବାସୀକୁ ମଧ୍ୟ ପ୍ରେମ କରିପାରିବେ। ହାଲେଲୁୟା। ତେବେ ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ଗଲେ, ଆଉ ବାଇବେଲକୁ ଫେରି ଆସନ୍ତୁ, କଣ ଲେଖା ହେଇଛି? ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ହାଲେଲୁୟା। ଫାରୁସିକୁ ବି ପ୍ରଭୁ ଲୋଡା, କରଗ୍ରାହୀକୁ ବି ପ୍ରଭୁ ଲୋଡା। ହଁ କି ନାଇଁ? ଫାରୁସିକୁ ବି ପ୍ରଭୁ ଲୋଡା, କରଗ୍ରାହୀକୁ ବି ପ୍ରଭୁ ଲୋଡା। ପ୍ରଭୁ କାହାକୁ ଲୋଡା ନାହିଁ ବୋଲି କେହି କହିପାରିବେ ନାହିଁ। ଧାର୍ମିକ ଲୋକକୁ ବି ପ୍ରଭୁ ଲୋଡା ଆଉ ପାପୀ ଲୋକକୁ ବି ପ୍ରଭୁ ଲୋଡା। ଚୋର କଣ ବୋଲି ପ୍ରାର୍ଥନା କରୁଥିବ? ଆଜି ସମସ୍ତେ ଭଲରେ ଶୋଇଯାଆନ୍ତୁ ପ୍ରଭୁ, କିଏ ମତେ ନ ଦେଖନ୍ତୁ, ମୁଁ ଚୋରି କରିଦିଏ। ଧାର୍ମିକ ଲୋକ କଣ ବୋଲି ପ୍ରାର୍ଥନା କରୁଥିବ? ପ୍ରଭୁ ଆଜି ଚୋରକୁ ଭଲରେ ଶୋଇ ଦିଅ, ସେ ଆମର କିଛି ଚୋରି ନ କରୁ। ଚୋର ପ୍ରାର୍ଥନା କରୁଥିବ, ଧାର୍ମିକକୁ ଭଲରେ ଶୋଇ ଦିଅ, ମୁଁ ଚୋରି କଲା ବେଳକୁ ମତେ ନ ଦେଖୁ। ହାଲେଲୁୟା। ଏବେ ଅଳ୍ପ ଦିନ ତଳେ ଗୋଟେ ଚୋରି ହେଲା, ମୁଁ ନିଜ ଆଖିରେ ଦେଖିଛି। ଚୋରି ହେବାଟା କେବେ ଦେଖିନଥିଲି। ଏ 3-4 ଦିନ ତଳେ ଆମେ ଶୋଇଛୁ, ରାତି ଅଧରେ ଘଣ୍ଟେ 20 ମିନିଟରେ ଗୋଟେ ଚୋର ଆମ ରୁମକୁ ପଶି ଆସିଲା। ପ୍ରଭୁଙ୍କ ଲୋକମାନଙ୍କୁ ବି ଛାଡୁନାହାନ୍ତି ଚୋରମାନେ। ଦେଖନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ ବି ଛାଡୁନାହାନ୍ତି। ପଶି ଆସିଲା ରୁମ ଭିତରକୁ। ଆଗେ ଆମେ କବାଟ ଗେଡା ଦେଇଥିଲୁ, ଧୀରେ ଖୋଲିକିରି ଆଙ୍ଗୁଠି ପଶିକିରି ଗେଡା କାଢିଲା ବେଳକୁ ଗେଡା ଧଡ଼ାମ କରି ପଡିଗଲା। ମୋର ନିଦ ଭାଙ୍ଗିଗଲା, ମୋର ନିଦ ଭାଙ୍ଗିଗଲା। ମୁଁ ଆଉ ଚୋରକୁ ଚୋର ବୋଲି ଦେଖୁଛି କି? ଆଉ ଆମର ଭାଇ ଏକା କିଏ ହେଇଥିବ ବୋଲି ଭାବୁଛି। କିଏ ବୋଲେ ଧୀରେ ପଚାରୁଛି। ସେ ବଡ ସାହସରେ ପଶି ଆସିଲା।
ମୋ ନିଦ ଭାଙ୍ଗିଛି ତ ମୋର ସାଇଡରେ ଜଣେ ବଡ ପ୍ରଭୁଙ୍କର ଦାସ ବିଶପ ଜଣେ ଶୋଇଛନ୍ତି। ତାଙ୍କର ମୁଣ୍ଡ ଉପରେ ବଢିଆ ଗୋଟେ ଦାମିକା ମୋବାଇଲ ଫୋନ, ସ୍ମାର୍ଟ ଫୋନ ରଖିଛନ୍ତି, ଶୋଇଛନ୍ତି। ବଡ ସାହସ ଆଗେ ମୁଁ ଦେଖୁଛି ମୋ ଆଖି ଆଗରେ ବ୍ୟାଡ ଲ୍ୟାମ୍ପ ଜଳୁଛି, ତାର ଚେହେରା ତ ଦେଖିପାରିଲି ନାହିଁ। ସାହସ ଆସିଲା, ବିଶପ ଆଜ୍ଞାଙ୍କର ଏ ପାଖରେ ହାତ ବଢେଇକିରି ମୋବାଇଲ ଫୋନ କାଢିଲା। ସେଟା ଦେଖିବାରୁ ମତେ ଟିକେ ସନ୍ଦେହ ହେଲା, ଏଇ କିଏ ଏଇଟା, କିଏ କିଏ ବୋଲି ଟିକେ ପାଟି କରିବାରୁ ଦୌଡ଼ିକି ପଳେଇଗଲା, କାନ୍ଥ ଡେଇଁକି ଚାଲିଗଲା। ଲାଇଟ୍ ଅନ୍ କଲେ, ମୁଁ କହିଲି ବିଶପ ଆଜ୍ଞା ଜଲ୍ଦି ଉଠ, ତମର ଚୋରି ହେଇଗଲା। ସିଏ ଭାବୁଛନ୍ତି ମୁଇଁ ବାଉଳି ହଉଛି ନିଦରେ ବୋଲି। କଣ ହେଲା, ଶୋଇପଡନ୍ତୁ ବୋଲି। ନାଇଁ, ଏବେ ଜଣେ ଲୋକ ଆସିଥିଲେ, ଆପଣଙ୍କର କିଛି ଚୋରି ହେଲା ଦେଖନ୍ତୁ। କଣ ଚୋରି ହେଲା? କିଛି ହେଇନାହିଁ ତ କହୁଛି। ନାଇଁ, ଆପଣଙ୍କ ତକିଆ ପାଖରେ କିଛି ଥିଲା, ଗଲା ଦେଖନ୍ତୁ। ଆରେ ମୋର ମୋବାଇଲ ଫୋନ କୁଆଡେ ଗଲା? ମୁଁ କହିଲି ହଁ ସେଟା ଏକା କହୁଥିଲି। ତାପରେ ସିଏ ବାଉଳି ହେବା ଆରମ୍ଭ କଲେ, କିଏ ନେଲା କିଏ ନେଲା ବୋଲି। ରାତି ଅଧରେ ଗଲେ ପୁଲିସ ଷ୍ଟେସନକୁ ଏଫଆଇଆର କରିବା ପାଇଁ, କାଳେ ଖରାପ ଲୋକ ହାତରେ ମୋବାଇଲ ପଡିଯିବ, ଇଆଡେ ସିଆଡେ ଫୋନ କରିଦେବ, ମୋର ନାଁ ଆସିଯିବ ବୋଲି ରାତି ଅଧରେ ଗଲେ। ଚୋର ବି ପ୍ରାର୍ଥନା କରୁଛି, ଏ ପ୍ରଭୁଙ୍କ ଲୋକମାନେ ଭଲରେ ଶୋଇଯାଆନ୍ତୁ ଆଉ ଏମାନଙ୍କ ମୋବାଇଲ ଫୋନ ମାନେ ଚୋରି କରିବେ ବୋଲି, ନାଇଁ କି? ଶୁଣନ୍ତୁ ଧ୍ୟାନ ଦେଇକିରି। ଜଣେ ଫାରୁସି ଆଉ ଜଣେ କରଗ୍ରାହୀ, ଦୁଇ ଜଣ ମନ୍ଦିରକୁ ଗଲେ ଆଉ ଦୁଇ ଜଣ ଯାକ ପ୍ରାର୍ଥନା କରିବାକୁ ଗଲେ। ଫାରୁସି ଫାରୁସି ଭାବରେ ପ୍ରାର୍ଥନା କରୁଛି, କରଗ୍ରାହୀ କରଗ୍ରାହୀ ଭାବରେ ପ୍ରାର୍ଥନା କରୁଛି। ଧାର୍ମିକ ନିଜକୁ ଧାର୍ମିକ ଭାବିକି ପ୍ରାର୍ଥନା କରୁଛି, ପାପୀ ନିଜକୁ ପାପୀ ଭାବିକି ପ୍ରାର୍ଥନା କରୁଛି। ଆପଣ କେମିତି ଭାବିକି ପ୍ରାର୍ଥନା କରୁଛନ୍ତି ଟିକେ ନିଜକୁ ଚିନ୍ତା କରିକି ଦେଖନ୍ତୁ। ଫାରୁସି ଜଣକ ଗଲା ଆଉ ବାକ୍ୟ ଲେଖା ଅଛି, ସେ ପ୍ରଭୁଙ୍କ ସମ୍ମୁଖକୁ ଯାଇକି ଆପଣା ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲା। ନିଜ ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲା। କଣ ବୋଲି? ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ଲୋକମାନଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ପାପୀ କିମ୍ବା ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ଅନ୍ୟମାନଙ୍କ ପରି ନୁହେଁ, ମୁଁ ଅଧାର୍ମିକ ନୁହେଁ, ତାମାନେ ମୁଁ ଧାର୍ମିକ। ମୁଁ ଅତ୍ୟାଚାରୀ ନୁହେଁ, ତାମାନେ ମୁଁ ଭଲ ଲୋକ। ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ ମାନେ ତାଠୁ ମୁଁ ଭଲ। ଏ ନିଜକୁ ଭଲ ବୋଲି କହିକିରି ପ୍ରଭୁଙ୍କ ପାଖକୁ ଯାଇକି ପ୍ରାର୍ଥନା କଲେ। ଲମ୍ବା ପ୍ରାର୍ଥନା। କଣ କଣ ପ୍ରାର୍ଥନା? ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ। ଫାରୁସି ଲୋକ ସପ୍ତାହରେ ଦୁଇଥର ଉପବାସ କରିଥାଏ। ଆଉ କଣ ଲେଖା ଅଛି? ଆଉ ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ସପ୍ତାହରେ ଦୁଇଥର ଉପବାସ କରନ୍ତି ଫାରୁସି ମାନେ, ସପ୍ତାହରେ ଦୁଇଥର ଉପବାସ କରନ୍ତି, ସମସ୍ତ ପଦାର୍ଥର ଦଶମାଂଶ ଦିଅନ୍ତି। ଏଇ ଦଶମାଂଶ ବୋଲି କହିଲେ କଣ? ଦଶମାଂଶ ବୋଲି କହିଲେ କଣ? ଗୋଟେ ମଣ୍ଡଳୀରେ ଦଶମାଂଶ ବିଷୟରେ ପ୍ରଚାର କରାଗଲା। ମଣ୍ଡଳୀ ଲୋକମାନେ, ବିଶ୍ୱାସୀ ମାନେ, ପ୍ରଭୁଙ୍କ ଲୋକମାନେ ଦଶମାଂଶ ଦେବା ଉଚିତ। ପ୍ରଭୁଙ୍କ ଭଣ୍ଡାରରେ ଯେପରି ଆହାର ରହିବ, ଭୋଜନ ରହିବ, ଏଥିପାଇଁ ଦଶମାଂଶ ଆଣ ବୋଲି ପ୍ରଭୁ ଆଜ୍ଞା ଦେଇଛନ୍ତି। ହେଲେ ପାଳକ ଆଜ୍ଞା ବଡ ଜୋରରେ ଭଲରେ ଦଶମାଂଶ ବିଷୟରେ ପ୍ରଚାର କଲେ। ସବୁ ପ୍ରଚାର ଶୁଣିବା ଲୋକ ନିଷ୍ପତ୍ତି ନେଲେ। ପାଳକ କହିଲେ ଆସନ୍ତା ସପ୍ତାହ ସବୁ ଦଶମାଂଶ ଆଣିବ ତ? ସମସ୍ତେ କହିଲେ ହଁ ଆଜ୍ଞା ଆଣିବୁ। ଦଶମାଂଶ ଆଣିବ ସମସ୍ତେ? ହଁ ଆଣିବୁ ସମସ୍ତେ କହିଲେ। ମିଟିଂ ସରିଲା ପରେ ଜଣେ ବୁଢୀ ମା ଜଣେ ଆସିଲେ। ପାଳକ ଆଜ୍ଞା ପଚାରିଲେ, ଆଜ୍ଞା ଏଇଟା ସବୁ କଥା କହିଲେ ଯେ ଏଇ ଦଶମାଂଶ କଥା ମୁଁ ଟିକେ ବୁଝିଲି ନାହିଁ ଆଜ୍ଞା, ଏଟା କୋଉଠି ମିଳିବ ଆଜ୍ଞା ବୋଲି ପଚାରୁଛି। କଣ ମା ଦଶମାଂଶ କୋଉଠି ମିଳିବ? ଦଶମାଂଶ ତ ଆଣିବ। ହଁ ଯେ ବାବୁ କୋଉଠି ମିଳିବ କହିଲେ ସିନା। ଏ କୁକୁଡ଼ା ମାଂସ ବୋଲେ ଜାଣିଛି, ଛେଳି ମାଂସ ବୋଲେ ଜାଣିଛି, ଏଇ ଦଶମାଂଶ କୋଉ ଦୋକାନରେ ମିଳିବ ଜାଣିନାହିଁ। ଦଶମାଂଶ ବୋଲି କହିଲେ ସେ ଗୋଟେ ମାଂସ ବୋଲି ଭାବୁଛି, ଖାଇବା ମାଂସ ବୋଲି ଭାବୁଛି। ଆଜି ମଣ୍ଡଳୀରେ ଅନେକ ଲୋକ ଜାଣିନାହାନ୍ତି ବୋଧେ, ସେଥିପାଇଁ ଦଶମାଂଶ ଦଉନାହାନ୍ତି। ଦଉଛନ୍ତି ଆପଣ? ଥାଉ, ପଚାରିବା ନାହିଁ, ଲାଜ ଲାଗିବ। କାହିଁକି ଏଠି ହଁ ବୋଲି କହିବେ, ସିଆଡେ ନାଇଁ ବୋଲି କହୁଥିବେ। କିଛି ଲୋକ ବହୁତ ଚାଲାକ ଯେ ଦଶମାଂଶ ବୋଲି ରଖିବେ, ସେଟାକୁ 10 ଜଣଙ୍କୁ ଦେବେ। ଦଶମାଂଶ 10 ଜଣଙ୍କୁ ଦେଲେ ଦଶମାଂଶ ନୁହେଁ। 100 ଭାଗରୁ 10 ଭାଗଟା ହଉଛି ଦଶମାଂଶ, 10%। ସେଟା ଗୋଟେ ଜାଗାରେ ଗଲେ ଦଶମାଂଶ, 10ଟା ଜାଗା ଗଲେ ଏକ ଏକ ମାଂସ ହବ, ନାଇଁ କି? ଏକ ଏକ ହେଇଯିବ। ଦଶମାଂଶ ବୋଲେ କି ଗୋଟେ ଜାଗାରେ ଯିବାର ଅଛି। ଏଇ ଫାରୁସି ଜଣକ ସମସ୍ତ ବିଷୟରେ ଦଶମାଂଶ ଦେଉଛି, ସବୁ ବିଷୟ, ସମସ୍ତ ବିଷୟରେ ଦଶମାଂଶ ଦେଇଥାଏ। ଏଇ କରଗ୍ରାହୀ ପରିଶୁଦ୍ଧା ନୁହେଁ। ନିଜକୁ ଧାର୍ମିକ ମନେ କରୁଛି, ଦାନ ଧର୍ମ ପୁଣ୍ୟ କର୍ମ କରୁଛି, ଅନ୍ୟମାନଙ୍କ ପରି ନୁହେଁ ବୋଲି ଗର୍ବ କରୁଛି।
ପ୍ରଭୁଙ୍କ ନିକଟକୁ ଯାଇକି ମୁଁ ଧାର୍ମିକ ବୋଲି ଦେଖେଇ ହଉଛି। ଏମିତି ଲୋକ ଆଜି ଅଛନ୍ତି ମଣ୍ଡଳୀରେ, ଯେଉଁମାନଙ୍କ ପାଖରେ ବାସ୍ତବରେ କିଛି ଭୁଲ ନାହିଁ। ସେମାନେ କାହାର ଅନିଷ୍ଟ କରିନାହାନ୍ତି, କାହାର ଅନ୍ୟାୟ କରିନାହାନ୍ତି, ସେମାନେ ଭଲ ଦାନ ଦିଅନ୍ତି, ସଭା ସମିତିରେ ବହୁତ ସାହାଯ୍ୟ କରନ୍ତି, ସବୁ ଦଶମାଂଶ ବି ଦିଅନ୍ତି। ଭୁଲଟା କୋଉଠି ବୋଲି କହିଲେ ନଡିଆ ଭାଙ୍ଗନ୍ତି ନାହିଁ। ହାଲେଲୁୟା। କଣ ଭୁଲ ହେଇଯାଏ? ନଡିଆ ଭାଙ୍ଗନ୍ତି ନାହିଁ। ଫାରୁସି ଜଣକ ଆସିଲେ, ପ୍ରାର୍ଥନା ସିନା କଲେ, ହେଲେ ନଡିଆ ଭାଙ୍ଗିଲେ ନାହିଁ। ଦ୍ୱିତୀୟ ଜଣକ କରଗ୍ରାହୀ ଜଣକ କଣ ଲେଖା ହେଇଛି? ଦୂରରେ ଠିଆ ହୋଇ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ କଲା ନାହିଁ। ସେ ଆପଣା ଛାତିରେ ମାରି ହେଲା, ନଡିଆ ଭାଙ୍ଗିବା ଆରମ୍ଭ କଲା। ହାଲେଲୁୟା। ଛାତିରେ ମାରି ହେଲା ବୋଲି କହିଲେ ହୃଦୟ ଭାଙ୍ଗିବାକୁ ଆରମ୍ଭ କଲା। ନିଜ ହୃଦୟକୁ ପ୍ରଭୁଙ୍କ ପାଖରେ ଭାଙ୍ଗିଲା। ସେ କହିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ପ୍ରଭୁ, ମୁଁ ଜଣେ ପାପୀ, ମତେ ଦୟା କର। ଆଉ ବେଶୀ ପ୍ରାର୍ଥନା ଆସୁନାହିଁ। ମୁଁ ଅମୁକ ପରି ନୁହେଁ, ସମୁକ ପରି ନୁହେଁ, ମୁଁ ଏୟା କରିଛି, ସେୟା କରିଛି, ଅମୁକ ଦେଇଛି, କିଛି କହିବାକୁ ନାହିଁ ତା ପାଖରେ। ଖାଲି ଗୋଟେ ଜିନିଷ ଅଛି, ସେ କହୁଛି ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ଅସଲ ନଡିଆ କିଏ ଭାଙ୍ଗିଲା ଆଜ୍ଞା କହିଦିଅନ୍ତୁ। ହଁ, ଫାରୁସୀ ମାନେ ନଡିଆ ଭାଙ୍ଗନ୍ତି ନାହିଁ, ଖାଲି ରଖିଥାନ୍ତି ଦେଖେଇବା ପାଇଁ, ମୋ ପାଖରେ ବଡ ନଡିଆ ଅଛି ବୋଲି ଦେଖେଇବା ପାଇଁ, ନାଇଁ କି? ମୋର ହୃଦୟ ବହୁତ ବିଶାଳ, ମୁଁ ବହୁତ ଦାନ ଦେଇପାରେ। ଅନ୍ୟମାନେ ବି ତାଳି ବଜେଇ ଦେବେ, ଆଜ୍ଞାଙ୍କ ପରି ଆଉ କିଏ ନାହାନ୍ତି ଆଜ୍ଞା, ତାଙ୍କର ବଡ ହୃଦୟ। ଯେବେ ବି ସଭା ସମିତି କଥା କହିଲେ ହଜାର ହଜାର ଟଙ୍କା କାଢିକି ଦେଇ ଦିଅନ୍ତି ବୋଲେ ଫାରୁସୀ ଲୋକକୁ ବଡ ଖୁସି, ମୋର ବଡ ହୃଦୟ। ଏ ନଡିଆଟା ବଡ ହେଲେ କି ଲାଭ, ନଡିଆ ଭାଙ୍ଗିବାକୁ ପଡିବ। ବୋଲ ୟେଶୁ ମସିହ କି। ଆପଣଙ୍କ ହୃଦୟ କେତେ ବଡ ଦେଖେଇବା ପାଇଁ ନୁହେଁ, ଏଇ ହୃଦୟ ପ୍ରଭୁଙ୍କ ପାଖରେ ଭାଙ୍ଗିବା ଦରକାର। ହାଲେଲୁୟା। ଏଇ ଫାରୁସୀ ଜଣକ ନିଜ ହୃଦୟକୁ ପ୍ରଭୁଙ୍କ ପାଖରେ ଭାଙ୍ଗିଲା ନାହିଁ। ମନ୍ଦିରକୁ ଗଲା ସତ, ପ୍ରାର୍ଥନା କଲା ସତ, କିନ୍ତୁ ନଡିଆ ଭାଙ୍ଗିଲା ନାହିଁ, ଅର୍ଥାତ୍ ନିଜର ହୃଦୟକୁ ଭାଙ୍ଗିଲା ନାହିଁ, ନିଜକୁ ନମ୍ର କଲା ନାହିଁ। କିନ୍ତୁ କରଗ୍ରାହୀ ଜଣକ ତା ପାଖରେ ଦେଖେଇବା ପାଇଁ କିଛି ନାହିଁ, କହିବା ପାଇଁ କିଛି ନାହିଁ, କିନ୍ତୁ ଗୋଟିଏ କାମ ସେ ଭଲରେ କଲା। କଣ? ଛାତିରେ ମାରି ହୋଇ ପ୍ରାର୍ଥନା କଲା, ପ୍ରଭୁ ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ଏଇ ଦୁଇ ଲାଇନିଆ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଗ୍ରହଣ ଯୋଗ୍ୟ ହେଲା। ହାଲେଲୁୟା। ଆଜି ମଧ୍ୟାହ୍ନ ସମୟରେ ବେଶୀ ବଡ ଲମ୍ବା ପ୍ରାର୍ଥନା ଦରକାର ନାହିଁ, ନଡିଆ ଟିକେ ଭାଙ୍ଗିବା ଦରକାର, ନିଜ ମନକୁ ଟିକେ ପରିବର୍ତ୍ତନ କରିବା ଦରକାର, ନିଜ କଠିନ ହୃଦୟକୁ ଟିକେ ଭାଙ୍ଗିବା ଦରକାର, ପ୍ରଭୁଙ୍କ ପାଖରେ ନିଜକୁ ନମ୍ର କରି ଭାଙ୍ଗିବା ଦରକାର। ବାକ୍ୟରେ ତାପରେ କଣ ଲେଖା ଅଛି? ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ଏ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଗଲା।
Hallelujah.
ସେ ଲୋକ ବୋଲି କହିଲେ କୋଉ ଲୋକ?
Hallelujah.
ସେ ଲୋକ ବୋଲି କହିଲେ ଦୂରରେ ଥିବା ଲୋକ।
Hallelujah.
ଏ ଲୋକ ବୋଲି କହିଲେ ପାଖରେ ଥିବା ଲୋକ। ଟିକେ ଧ୍ୟାନରେ ବାଇବଲକୁ ଦେଖନ୍ତୁ। ଦୂରରେ ଅସଲରେ ଥିଲା କିଏ ଆଜ୍ଞା? 13 ପଦରେ ଲେଖା ହେଇଛି, ଦୂରରେ ଥିଲା କିଏ? କରଗ୍ରାହୀ। ପାଖରେ ଥିଲା କିଏ? ଫାରୁସୀ। ସେ ମନ୍ଦିର ଭିତରକୁ ବେଦୀ ପାଖକୁ ଚାଲି ଯାଇଥିବ, ଆଉ ବଡ ଜୋରରେ ଚିତ୍କାର କରି ଦେଖେଇକି ପ୍ରାର୍ଥନା କରିଥିବ, ମୁଁ ଅମୁକ କରିଛି, ସମୁକ କରିଛି, ଅମୁକ ଦେଇଛି, ସମୁକ ଦେଇଛି। ସେ ପାଖକୁ ଯାଇକି ପ୍ରାର୍ଥନା କରିଥିବ। ତାହେଲେ ଅସଲରେ ଏ ଲୋକ ବୋଲେ କିଏ? ଫାରୁସୀ। ସେ ଲୋକ ବୋଲେ କିଏ? କରଗ୍ରାହୀ। କିନ୍ତୁ ପ୍ରଭୁ କଣ କହୁଛନ୍ତି? ମୁଁ ତୁମମାନଙ୍କୁ କହୁଛି, ସେ ଲୋକ ନୁହେଁ। ସେ ଲୋକ ନୁହେଁ ବୋଲି କହିଲେ କୋଉ ଲୋକ ନୁହେଁ? ଫାରୁସୀ ଲୋକ ନୁହେଁ। ଏ ଲୋକ ବୋଲି କହିଲେ କରଗ୍ରାହୀ ଧାର୍ମିକ ଗଣିତ ହେଲା। ଏଇଟା ଟିକେ ବୁଝନ୍ତୁ। ଆପଣ ଦୂରରେ ଥାଇପାରନ୍ତି, କିନ୍ତୁ ଆପଣ ନମ୍ର ହେଇକି ହୃଦୟ ଭାଙ୍ଗିଲେ ପ୍ରଭୁଙ୍କ ପାଖ ଲୋକ ହେଇଯାଆନ୍ତି। ହାଲେଲୁୟା। କିଛି ଲୋକ ପ୍ରଭୁଙ୍କ ପାଖରେ ଥିବେ, କିନ୍ତୁ ହୃଦୟ ଭାଙ୍ଗି ନାହାନ୍ତି ବୋଲି ଆଜି ସେମାନେ ପ୍ରଭୁଙ୍କ ଠାରୁ ଦୂର ହେଇଯାଇଛନ୍ତି। ମଣ୍ଡଳୀର ପଦ ପଦବୀରେ ଥାଇପାରନ୍ତି ଆପଣ, ସେବକ ପ୍ରଚାରକ ବି ହେଇପାରନ୍ତି ଆପଣ, କିନ୍ତୁ ନିଜର ହୃଦୟ ଯଦି ଭାଙ୍ଗିନୁ ତାହେଲେ ପ୍ରଭୁଙ୍କ ଠାରୁ ଦୂରରେ ଅଛୁ, ସେ ଜାଗାରେ ଅଛୁ। କିନ୍ତୁ ଆପଣ ମଣ୍ଡଳୀର ବଡ ପଦ ପଦବୀ ନ ହେଇପାରେ, ହୁଏତ ସବୁଦିନ ବି ମଣ୍ଡଳୀ ଯାଉନଥିବେ, କିନ୍ତୁ ଆଜି ବାକ୍ୟ ଶୁଣିଲା ବେଳକୁ ହୃଦୟରେ ବାକ୍ୟ କାର୍ଯ୍ୟ କଲା ବେଳେ ଦୂରରେ ଅଛନ୍ତି ପ୍ରଭୁଙ୍କ ଠାରୁ, ନିଜ ହୃଦୟକୁ ଭାଙ୍ଗନ୍ତୁ। ଯଦି ହୃଦୟ ଭାଙ୍ଗିବେ ତାହେଲେ ଆପଣଙ୍କ ଦୂରତା ପ୍ରଭୁଙ୍କ ନିକଟବର୍ତ୍ତୀ କରିବ। ହାଲେଲୁୟା। ଆଉ ଆପଣ ଦୂରର ଲୋକ ହେବେ ନାହିଁ, ପ୍ରଭୁଙ୍କର ପାଖ ଲୋକ, ନିଜର ଲୋକ ହେଇଯିବେ। ହାଲେଲୁୟା। ପାଖରେ ଥାଇକି ଦୂର ହେଇଯାଇଛନ୍ତି ଆଜି ଅନେକ ଲୋକ, ନାଇଁ କି? ସତ କଥା ଆଜ୍ଞା। ଅନେକ ସମୟରେ ବେଳେ ବେଳେ ପାଳକ ମାନେ, ପ୍ରଚାରକ ମାନେ, ବଡ ବଡ ପଦ ପଦରେ ଥିବା ଲୋକମାନେ କୁହନ୍ତି, ବହୁତ ହେଇଗଲା ଆଜ୍ଞା, ଆଉ ପ୍ରଚାର କରିବାକୁ ଇଚ୍ଛା ହଉନାହିଁ, ମୁଁ ଟିକେ ବସିକି ଶୁଣିବି, ମତେ ଇଚ୍ଛା ହଉଛି। କାହିଁକି ନାଇଁ, ବହୁତ ହେଇଗଲା, ମଣ୍ଡଳୀର ଦାୟିତ୍ୱ ନେଇକରି ଏଇ ଦାୟିତ୍ୱ ସକାଶେ ମୁଁ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲି। ଗୋଟେ ବର୍ଷ ତଳେ ଗୋଟେ ଜାଗାକୁ ଯାଇଥିଲି, ଜଣେ ବିଖ୍ୟାତ ପ୍ରଭୁଙ୍କର ଲୋକ, ଓଡ଼ିଶାର ଜଣେ ପ୍ରଧାନ ଭଲ ପ୍ରଭୁଙ୍କର ସେବକ, ପ୍ରଭୁ ତାଙ୍କୁ ଶକ୍ତିରେ ଅନୁଗ୍ରହରେ ବ୍ୟବହାର କରିଛନ୍ତି। ହେଲେ ଗତ 2-3 ବର୍ଷ ହେଲା ସିଏ ଆଉ ପ୍ରଚାରକୁ ବାହାରି ପାରିଲେ ନାହିଁ। ସେ ଗୋଟେ କାମରେ ଫସିଗଲେ। ଏତେ ଜୋରେ ସ୍ପନ୍ସର ଆସିଗଲା, ପଇସା ଆସିଗଲା ଯେ ବିଲ୍ଡିଂ ପ୍ରୋଜେକ୍ଟ କରି କରି ବିଲ୍ଡିଂ ବନେଇବାକୁ ଲାଗିଲେ। ପ୍ରଭୁଙ୍କ ସେବା ବାକ୍ୟ ପ୍ରଚାରରେ ଆଉ ସମୟ ପାଇଲେ ନାହିଁ। 2-3 ବର୍ଷ ପୁରା ବ୍ଲାଙ୍କ ହେଇଗଲା ତାଙ୍କର ସେବା କାର୍ଯ୍ୟ। ତାପରେ ଦେଖା ହେଲା ପରେ ସେ କହୁଛନ୍ତି, ମୋ ଜୀବନ ଶୂନ୍ୟ ହେଇଗଲା, ଏଇଟା ବେକାର, ମୁଁ ନିଜ ସମୟକୁ ବ୍ୟର୍ଥ କଲି, ମୁଁ ପ୍ରଭୁଙ୍କ ଠାରୁ ଦୂର ହେଇଗଲି, ମୁଁ ପ୍ରଭୁଙ୍କ ପାଖକୁ ଆସିବାକୁ ଚାହୁଁଛି। ଏଇ ସବୁ ଛାଡ଼ିଦେବି ଆଜ୍ଞା, କାହା ହାତରେ ହେଲେ ଦେଇଦେବି, ପଳେଇବି, ଆଉ ଥରେ ସନ୍ନ୍ୟାସୀ ହେଇଯିବି, ଆଉ ଥରେ ପ୍ରଭୁଙ୍କ ସେବା କରିବି। ମତେ ପ୍ରଭୁଙ୍କର ନିକଟ ହେବାକୁ ଇଚ୍ଛା, ପ୍ରଭୁଙ୍କ ଠାରୁ ଦୂର ହେବାକୁ ଇଚ୍ଛା ନାହିଁ। ଆଜି ଟଙ୍କା ନାହିଁ, ପଇସା ନାହିଁ, ନାଇଁ କି ଘରେ ଅଭାବ ଅଛି ବୋଲି ଅନେକ ଲୋକ ପ୍ରଭୁ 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 ଦିନ ରାତି ପ୍ରଭୁ। ଟିକେ ଟଙ୍କା ଆସିଯାଉ, ପଇସା ଆସିଯାଉ, ଧନ ଆସିଯାଉ, ଆଉ କି ପ୍ରଭୁ। ଏବେ ଟଙ୍କାକୁ ସମ୍ଭାଳିବାର ସମୟ ନାହିଁ, ନାଇଁ କି ବ୍ୟବସାୟ ସମ୍ଭାଳିବାକୁ ସମୟ ନାହିଁ, ଏବେ ପ୍ରାର୍ଥନା ଉପାସନା ଯିବାକୁ ସମୟ ନାହିଁ। ଦାନ ଖାଲି ଗିର୍ଜାକୁ ପଠେଇଦେଲେ ହବ ନାହିଁ, ଆପଣ ହୃଦୟ ନେଇକି ଆସିବାକୁ ପଡିବ। ହାଲେଲୁୟା। କିଛି ଲୋକ ଭାବୁଛନ୍ତି ଆମେ ପଇସା ବାଲା ହେଇଗଲୁ, କରରେ ବାବୁ ମିଟିଂ, କେତେ ହଜାର ଦରକାର, ମୁଇଁ 50,000 ବୋଲି ଦେଇଦେବି, ମାତ୍ର ମୁଇଁ ଆସିବି ନାହିଁ। ସିଏ ଆସିବେ ନାହିଁ, ଆଉ ଇଆଡୁ ପେଣ୍ଡାଲୁ ତାଙ୍କର ନାଁରେ ଜୟ ଜୟକାର ହଉଥିବ, ଦେଖିଲ ନା ମୁଇଁ ଦେଇଥିଲି ବୋଲି ସିନା ମିଟିଂ ହେଲା। ଲୋକ ଭାବିବେ ଯାହା ହଉ ଏତେ ବଡ ଧାର୍ମିକ ଲୋକ, ସ୍ୱର୍ଗରେ ଭଲ ପୁରସ୍କାର ପାଇବେ ପରା। ପ୍ରଭୁ କହୁଛନ୍ତି ତୁଇ ଦୂର ହେଇଗଲୁ ମୋଠୁ, ଯା, ତୁଇ ଦୂର ହେଇଗଲୁ, ଟଙ୍କା ସିନା ଦେଇଦେଲୁ, ହୃଦୟ ଦେଲୁ ନାହିଁ, ପଇସା ସିନା ପଠେଇଦେଲୁ, ନିଜକୁ ପ୍ରଭୁଙ୍କ ପାଖକୁ ଆଣିଲୁ ନାହିଁ ବୋଲି ପ୍ରଭୁ କହିବେ। ଆଜି ଟଙ୍କା ପଇସା ବଡ କଥା ନୁହେଁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜ ହୃଦୟକୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ପଡିବ। ହାଲେଲୁୟା। ପ୍ରଭୁଙ୍କ ନିକଟରେ ଭାଙ୍ଗିବାକୁ ପଡିବ। ଏଇ କରଗ୍ରାହୀର କିଛି ନଥିଲା, ନିଜ ବିଷୟରେ କହିବା ପାଇଁ କିଛି ନଥିଲା, ଖାଲି ଗୋଟିଏ ଶବ୍ଦ ଥିଲା, ହେ ଈଶ୍ୱର ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ଯିଏ ନିଜର ପାପ ସ୍ୱୀକାର କରେ, ମୁଁ ପାପୀ ବୋଲି କହେ, ବାକ୍ୟ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଏବଂ ଆମମାନଙ୍କ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ବୋଲ ୟେଶୁ ମସିହ କି। ହାଲେଲୁୟା। ଏଇ କରଗ୍ରାହୀ ଦୂରରେ ଠିଆ ହେଇକି ପ୍ରାର୍ଥନା କରିଥିଲା, କିନ୍ତୁ ପ୍ରାର୍ଥନା ସରିଲା ବେଳକୁ ନିକଟବର୍ତ୍ତୀ ହେଇଗଲା। ଆଜି ଆମେ ପ୍ରଭୁଙ୍କ ନାମରେ ଏଇ ସ୍ଥାନକୁ ଆସିଛୁ। ହେଇପାରେ ଏଠିକୁ ଆସିବା ଆଗରୁ ଆପଣଙ୍କ ଜୀବନ ପ୍ରଭୁଠାରୁ ବହୁତ ଦୂରରେ ଥିଲା, କିନ୍ତୁ ଆଜି ଆପଣ ନିଜ ହୃଦୟକୁ ଯଦି ନମ୍ର କରିବେ, ନିଜ ହୃଦୟକୁ ଯଦି ଭାଙ୍ଗିବେ ଆଉ କହିବେ ପ୍ରଭୁ ମୁଁ ପାପୀ, ମତେ ଦୟା କର, ଆପଣ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯିବେ। ସେ ଲୋକ ନୁହେଁ, କିନ୍ତୁ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଗଲା। ଆସିଥିଲା କେମିତି? ପାପୀ ହେଇକିରି ଆସିଥିଲା। ଗଲାବେଳେ କେମିତି ଗଲା? ଧାର୍ମିକ ହେଇକିରି ଗଲା। ଫାରୁଶୀ ଲୋକ ଆସିଲା ବେଳେ ଧାର୍ମିକ ହେଇକି ଆସିଥିଲା, ଗଲାବେଳେ କେମିତି ଗଲା ଲେଖା ହେଇନାହିଁ। ସେ ଧାର୍ମିକ ହେଇକି ଆସିଥିଲା, କେମିତି ଗଲା ବୋଲି ଲେଖା ହେଇନାହିଁ। କରଗ୍ରାହୀ ଆସିଲା ବେଳେ ପାପୀ ହେଇକି ଆସିଥିଲା, କିନ୍ତୁ ଗଲାବେଳେ କେମିତି ଗଲା? ଧାର୍ମିକ ହେଇକି ଗଲା। ବୋଲ ୟେଶୁ ମସିହ କି। ଆସିଛୁ ତ ଆମେ କେମିତି ଆସୁଛୁ ଆମେ ନିଜେ ନିଜକୁ ଜାଣୁ, ଗଲାବେଳେ କିନ୍ତୁ ଧାର୍ମିକ ହେଇକି ଯିବା ଦରକାର। ହାଲେଲୁୟା। ଗଲାବେଳେ ଧାର୍ମିକ ହେଇକି ଯିବା ଦରକାର। ଖାଲି ମିଟିଂରୁ ଗଲାବେଳେ ଧାର୍ମିକ ହେଇକି ଯିବା କଥା ନୁହେଁ, ଏଇ ଜଗତ ଛାଡିକି ଗଲାବେଳେ ମଧ୍ୟ ଧାର୍ମିକ ହେଇକି ଗଲେ ସ୍ୱର୍ଗକୁ ଯିବେ। ଜଗତ ଛାଡିକି ଗଲାବେଳେ ଧାର୍ମିକ ହେଇକି ଗଲେ ସ୍ୱର୍ଗକୁ ଯିବେ। ଯଦି ଜଗତ ଛାଡିକି ଗଲା ବେଳକୁ ଧାର୍ମିକ ହେଇନାହାନ୍ତି, ତାହେଲେ ସ୍ୱର୍ଗ ନାହିଁ, କେବେ ବି ନାହିଁ। ଆସନ୍ତୁ ନିଜର ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ନିଜ ହୃଦୟକୁ ପରୀକ୍ଷା କରିବା। ଆମେ ପ୍ରଭୁଙ୍କ ନିକଟକୁ ଆସିଅଛୁ, କି ପ୍ରକାର ଭାବରେ ଆସିଅଛୁ, କି ମନ ନେଇ ଆସିଅଛୁ।
ହୃଦୟର ଅବସ୍ଥା ଆଜି କି ପ୍ରକାର ଅଛି? ନଡ଼ିଆ ଭାବରେ ଦେଖାଯାଉଛି କି? ଆମର ହୃଦୟ କଠିନ କର୍କଶ ଅବସ୍ଥା ହେଇପାରେ, କିନ୍ତୁ ପ୍ରଭୁଙ୍କ ନିକଟକୁ ଆସିଲା ବେଳେ ଆସୁ ଆମେ ନିଜକୁ ନମ୍ର କରୁ, କଠିନ ହୃଦୟକୁ ଭାଙ୍ଗୁ, ପ୍ରଭୁଙ୍କୁ କହିଦେବା, ପ୍ରଭୁ ମତେ ବଦଳାଅ। ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରିବା। ନିଜର ହୃଦୟକୁ ଟିକେ ଦେଖୁ, ପରୀକ୍ଷା କରୁ, ନିଜକୁ ନିଜେ ଧୋକା ନ ଦେଉ, ନିଜକୁ ନିଜେ ପ୍ରବଞ୍ଚନା ନ ଦେଉ, ନିଜର ହୃଦୟ ରୂପ ନଡ଼ିଆକୁ ଭାଙ୍ଗୁ, ଆଖିରୁ ଲୁହ ଝରୁ, କଠିନତା ଦୂର ହେଉ। ଆଜି ପ୍ରଭୁ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତୁ। ସେ ଆମମାନଙ୍କ ପାପ କ୍ଷମା କରି ଏହି ସ୍ଥାନରୁ ଗଲାବେଳେ ଆମକୁ ନୂତନ ସୃଷ୍ଟି କରିଦିଅନ୍ତୁ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ ପ୍ରଭୁ, କର ମୋତେ ପରିବର୍ତ୍ତନ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ ପ୍ରଭୁ, କର ମୋତେ ପରିବର୍ତ୍ତନ। ନା ଅଛି ଧରମ, ନା ଅଛି କରମ, ନା ଅଛି ଧରମ, ନା ଅଛି କରମ, ମୁଁ ଯେ ଧୂଳି ଠାରୁ ହୀନ, ନାହିଁ ଯୋଗ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ ପ୍ରଭୁ, କର ମୋତେ ପରିବର୍ତ୍ତନ ପ୍ରଭୁ, କର ମୋତେ ପରିବର୍ତ୍ତନ। Thank you, Lord. Hallelujah. Holy Spirit, ପବିତ୍ର ଆତ୍ମା ତୁମେ କାର୍ଯ୍ୟ କର ପ୍ରଭୁ। କଠିନ ହୃଦୟ ସବୁ ଭାଙ୍ଗି ଦିଅ, ପାପ ବିଦ୍ରୋହତା ସବୁ ଦୂର ହେବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଛୁଇଁ ଦିଅ ପ୍ରଭୁ, ସମସ୍ତ ଗୁପ୍ତ ପାପର ବନ୍ଧନରୁ ମୁକ୍ତ କର ପ୍ରଭୁ, ଆତ୍ମ ଧାର୍ମିକତାର ସ୍ୱଭାବରୁ ମୁକ୍ତ କର ପ୍ରଭୁ। ଛୁଇଁ ଦିଅ ପିତା, ଛୁଇଁ ଦିଅ ପ୍ରଭୁ, ଜୀବନ ବଦଳାଅ ପ୍ରଭୁ, ତୁମେ ଆଶୀର୍ବାଦ କରିଦିଅ। ଜିସସ୍। ପ୍ରାର୍ଥନା କରନ୍ତୁ, ନିଜର ହୃଦୟର ନଡ଼ିଆକୁ ଭାଙ୍ଗନ୍ତୁ, ପ୍ରଭୁଙ୍କ ଠାରେ ନମ୍ର ହୁଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜକୁ ପ୍ରବଞ୍ଚନା କରନ୍ତୁ ନାହିଁ। ନା ଅଛି ଧରମ, ନା ଅଛି କରମ, ନା ଅଛି ଧରମ, ନା ଅଛି କରମ, ମୁଁ ଯେ ଧୂଳି ଠାରୁ ହୀନ, ନାହିଁ ଯୋଗ ଆଚରଣ। କାହିଁକି ପ୍ରଭୁ ବଦଳୁନି Thank you, Lord. Thank you, Holy Spirit. Thank you, Lord. ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରିବା। ପିତା, ତୁମରି ପବିତ୍ର ନାମର ଗୌରବ କରୁଅଛୁ। ଆମେ ଯେପରି ଅଛୁ ସେପରି ତୁମ ନିକଟକୁ ଆସିଅଛୁ ପ୍ରଭୁ। ତୁମେ ଆମର ହୃଦୟର ଅବସ୍ଥାକୁ ଦେଖୁଅଛ ପିତା। ଏହି ହୃଦୟର କଠୋରତାକୁ ତୁମେ ଭାଙ୍ଗି ଦିଅ। ଫାରୁସି ପରି ନିଜକୁ ଧାର୍ମିକ ମନେ କରି ଲୋକ ଦେଖାଣିଆ ଭାବରେ ଆଉ କେତେ ଦିନ ବଞ୍ଚିଥିବ? କରଗ୍ରାହୀ ପରି ନିଜର ପାପ ସ୍ୱୀକାର କରି ହୃଦୟକୁ ଭାଙ୍ଗି ତୁମ ନିକଟକୁ ଆସିବା ପାଇଁ ଏମାନଙ୍କୁ ସାହାଯ୍ୟ କରୁଅଛୁ। ପବିତ୍ର ଆତ୍ମା, ତୁମେ ଏତେବେଳେ କାର୍ଯ୍ୟ କରୁଅଛ ବୋଲି ଧନ୍ୟବାଦ ଦେଉଅଛୁ। ଏହି ସ୍ଥାନରୁ ଗଲାବେଳେ ଆମମାନଙ୍କୁ ଧାର୍ମିକ କରିଦିଅ। ଆମମାନଙ୍କ ଜୀବନ, ଚରିତ୍ର, ସ୍ୱଭାବ ବଦଳାଇ ଦିଅ ପ୍ରଭୁ। ପ୍ରତ୍ୟେକଙ୍କ ଅନ୍ତରରେ ତୁମେ ଧାର୍ମିକତା, ଶାନ୍ତି, ଅନୁଗ୍ରହ ପ୍ରଦାନ କର। ତୁମରି ହସ୍ତରେ ନମ୍ର କରି ସମର୍ପିତ ହେଲୁ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।
ଆମେନ୍।
हालेलुया। बोलो यीशु मसीह की।